ଆରେଷ୍ଟ ହେଇଛି ବୋଲି ଶୁଣିବାକୁ ପାଇଲୁ। ତ କୌଣସି ଭିଜୁଆଲ କି ଫଟୋ କୌଣସି ଆମେ ଦେଖିବାକୁ ପାଇଲୁନୁ ସେ ପୁଅ ଯିବାର କି କୌଣସି ମାନେ କଣ ଗାଡିର ବସେଇବାର କି ପୋଲିସ ନବାର କୌଣସି ଭିଜୁଆଲ ଆମେ ପାଇଲୁନୁ। କାଲି ଶୁଣିବାକୁ ପାଇଲୁ ରାତି 10ଟା 40 କି 11ଟା ବେଳେ ସେ ପୁଅ ଆରେଷ୍ଟ ହେଇଛି ବୋଲି ଶୁଣିବାକୁ ପାଇଲୁ। ତ କୌଣସି ଭିଜୁଆଲ କି ଫଟୋ କୌଣସି ଆମେ ଦେଖିବାକୁ ପାଇଲୁନୁ ସେ ପୁଅ ଯିବାର କି କୌଣସି ମାନେ କଣ ଗାଡିର ବସେଇବାର କି ପୋଲିସ ନବାର କୌଣସି ଭିଜୁଆଲ ଆମେ ପାଇଲୁନୁ। ଯେହେତୁ ସାଧାରଣ ପିଲା ହେଇଥିଲେ, ସାଧାରଣ ଲୋକର ଜେନେରାଲ ପବ୍ଲିକ ହେଇଥିଲେ ହୁଏତ ଆମେ ଏଇଟା କ୍ୱେଶ୍ଚିନ୍ ନ କରିପାରିଥାନ୍ତୁ କି ନ କରିଥିଲେ ବି ଚଳିଥାନ୍ତା। କିନ୍ତୁ ଯେହେତୁ ସିଏ ବିଭୂତି ଜେନା ମନ୍ତ୍ରୀଙ୍କ ପୁତୁରା, ସେଥିପାଇଁ ଆମେ ସାର୍ଙ୍କୁ ପଚାରିବା ପାଇଁ ଆସିଥିଲୁ ଯେ ସାର୍, କିଛି ଭିଜୁଆଲ କି ଫଟୋ କିଛି ଅଛି କି ନା? ଅଛି କହିଲେ, କିନ୍ତୁ ମୁଁ ସେମିତି ତ ଦେଖେଇ ପାରିବିନି ଆଉ ମୁଁ ଡାଇରେକ୍ଟ ସନ୍ଧ୍ୟା ଭିତରେ ଛାଡ଼ିବି, ଅନଲାଇନରେ ଛାଡ଼ିବି ସେ କହିଲେ। କୋଉ ମିଡିଆକୁ ଦେବେ କି କଣ କହିଲେ। କିନ୍ତୁ ସାର୍ ଯେତିକି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିରପେକ୍ଷ ଭାବେ ତଦନ୍ତ କରିବେ ଆଉ ଇନଭେଷ୍ଟିଗେସନ କରିବେ, ଯିଏ ବି ଦୋଷୀ ଥିବ, ଯିଏ ବିଭୂତି ଜେନାଙ୍କ ପୁତୁରା ଯୋଉ ବିଶ୍ୱଜିତ ଜେନା, ତାକୁ କଠୋରରୁ କଠୋର ଦଣ୍ଡ ଦେବେ, ସେଇ ପ୍ରତିଶ୍ରୁତି ସାର୍ ଦେଇଛନ୍ତି। ସାର୍ଙ୍କର ଯୋଉ ଆକ୍ସନ ନେଲେ, ଯୋଉ 24 36 ଘଣ୍ଟା ଭିତରେ ଯୋଉ ଆକ୍ସନ ନେଲେ, ସେଥିପାଇଁ ବି ଆମେ ସନ୍ତୁଷ୍ଟ ଅଛୁ ଏବଂ ଆଇନ ଉପରେ ଆମର ଭରସା ଅଛି। ମୁଁ ଆଗରୁ ବି କହିଥିଲି, ସରକାର ଉପରେ ବି ମୋର ଭରସା ଅଛି।
ଯୋଉ କଲେଜ ଛାତ୍ରୀର ମୃତ୍ୟୁ ଘଟଣାକୁ ନେଇକି ତାଙ୍କର ପରିବାର ଲୋକ ରିପୋର୍ଟ କରୁଥିଲେ, ସେଇ ରିପୋର୍ଟରେ ବିଶ୍ୱଜିତ ଜେନା, ସେଇ କଲେଜର ଛାତ୍ରୀ, ଯୋଉ ଆଗରୁ ଛାତ୍ରୀ ସେଠି ପାଠ ପଢୁଥିଲେ, ସେ ସିନିୟର, ସେ ତା ନାଁରେ ଏଫଆଇଆର ହେଇଥିଲା କୋଲନ୍ତରା ଥାନାରେ। ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଆମର ସିନିୟର ଅଫିସର୍ସ ଭିଜିଟ କରୁଥିଲେ, ମୁଁ ମଧ୍ୟ ଭିଜିଟ କରୁଥିଲେ, ଆମର ସାଇଣ୍ଟିଫିକ ଟିମ୍ ମଧ୍ୟ ସେ ସ୍ପଟ ଭିଜିଟ କରୁଥିଲା। ଇନଭେଷ୍ଟିଗେସନ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ, ବହୁତ ଗୁଡ଼ା ପ୍ରୋସିଜର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଆମେ କରୁଥିଲୁ, ଯାହା ଇନକ୍ୱେଷ୍ଟ ହଉ ଆଉ ପୋଷ୍ଟମର୍ଟମ ପାଇଁ ଟିମ୍ ଅଫ୍ ଡକ୍ଟର୍ସ କରାହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆୱେଟେଡ୍ ଅଛି ଆଉ ଆମ ଆଇଆଇସି ଗୋଲନ୍ତରା ସିନିୟର ଅଫିସର ସେଟାକୁ ଇନଭେଷ୍ଟିଗେସନ କରୁଛନ୍ତି କେସ୍ରେ। ଏଇ କେସ୍ରେ ଆମେ ଷ୍ଟେଟମେଣ୍ଟ, ଯୋଉ ଝିଅ ଗୁଡ଼ା ଭିକ୍ଟିମର, ଡିସିଜ୍ଡର ରୁମମେଟ୍ ଥିଲେ, ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଆଉ ତାଙ୍କର ଘର ଲୋକ ତାଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି। ଆଉ ଏଇ ମାମଲାରେ ଏବେ ସେ ଆକ୍ୟୁଜ୍ ଯାହା ନାଁରେ ଏଫଆଇଆର ହେଇଥିଲା, ବିଶ୍ୱଜିତ ଜେନା, ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି।